ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ NMS 2022 ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। 2018 ଆଉ 19ର ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ 2018 ଆଉ 19 ଆଉ 19 ଆଉ 20ର ସାଇନ୍ସ ପାର୍ଟ ଆଉ ସୋସିଆଲ ସାଇନ୍ସ ପାର୍ଟ ଡିସ୍କସନ୍ କରିସାରିଛନ୍ତି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ମ୍ୟାଥ୍ MCQ session 2018 ଆଉ 19ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ। Let's start. ତ କୋଶ୍ଚିନ୍ ଦେଖିବା, ନିମ୍ନ ରାଶିକୁ ସରଳ କଲେ କେତେ ମିଳିବ? A to the power p by a to the power q ର whole power p plus q into a to the power q by a to the power r ର whole power q plus r into a to the power r by a to the power p whole into ବା ହୋଲ୍ ର ପାୱାର କେତେ? R plus p। ତ ଅପସନ୍ ଦେଲା 1, ଅପସନ୍ ବି ଦେଲା a to the power p minus q, option C 0, option D a to the power q minus r। ତ ଆକୁ ସରଳ କରିବା। ତ ଯୋଉ ଅଛି a to the power p by a to the power q, ତ ଆମର ଜାଣିଛନ୍ତି ଯେ ହରଣରେ ଯଦି ଆଧାର ସମାନ ଥିବ ତ ଘାତ କ'ଣ ହେଇଯିବ ନା ଫେଡ଼ା ହେଇଯିବ। A to the power p minus q, ଇଏ ଥିଲା ଘାତ p plus q into ଏଠି ମଧ୍ୟ ସେଇଭଳି ହେଇଯିବ a to the power q minus r q plus r into a to the power r minus p whole into r plus p। ତ ଏବେ କ'ଣ କରିବା ଆମେ ଦେଖିଲେ ଯେ p minus q ଆଉ p plus q formula କ'ଣ ହେଇଯିବ ନା a minus b a plus b formula ପଢ଼ିଲେ ଆମେ ଜାଣିଛନ୍ତି ଯେ a minus b whole into a plus b is equal to କେତେ ନା a square minus b square। ତ ଠିକ ସେଇଭଳି p minus q ଆଉ p plus q ର ଫର୍ମୁଲା କ'ଣ ହେବ ନା a to the power p square minus q square into a to the power ଏଠି ସେଇଭଳିଆ କ'ଣ ହେଇଯିବ ନା q square minus r square into a to the power r square minus p square is equal to, ଆମେ ଜାଣିଛନ୍ତି ଗୁଣନରେ ଯଦି ଘାତାଙ୍କୀୟ ରାଶି ଗୁଣାଯାଏ ତାହେଲେ ଯଦି ଆଧାର ସମାନ ଥାଏ ଘାତ କ'ଣ ହେଇଯିବ ନା ମିଶିଯିବ। ତ ଆଧାର ରହିଲା କିଏ ନା a ଘାତ p square minus q square plus q square minus r square plus r square minus p square। ତ plus p square minus p square କଟିଗଲା, minus q square plus q square କଟିଗଲା, ମାଇନସ୍ r square ଆଉ ପ୍ଲସ୍ r square କଟିଗଲା, ରହିଲା a to the power କେତେ ନା 0। ତ କୌଣସି ଆଧାରର ଯଦି ଘାତ 0 ହୁଏ ତାର ମୂଲ୍ୟ କେତେ ହବ ନା 1 ହବ। ତାହେଲେ ଆନ୍ସର ଆମେ କେତେ ପାଇଲେ ନା 1। ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 1। ତ ଏବେ ଦେଖିବା 2018 ଆଉ 19 ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମୀକରଣ 3x square plus 2x minus 5 is equal to 0 ର ସମାଧାନ କେତେ? ଅପସନ୍ ଏ 5 by 3 ଆଉ 1, ଅପସନ୍ ବି minus 5 by 3 ଆଉ 1, ଅପସନ୍ ସି 5 by 3 ଆଉ minus 1, ଅପସନ୍ ଡି minus 5 by 3 ଆଉ minus 1। ତ ଦେଖିବା ସମୀକରଣ ସମାଧାନ କେତେ ହବ? 3x square plus 2x minus 5 is equal to 0। ତ ଆମେ ଯଦି ୟାକୁ ମିଡିଲ ଟର୍ମ ଫ୍ୟାକ୍ଟର ଅନୁସାରେ ବା ମଧ୍ୟ ପଦଲୋକୀ ନିୟମ ଅନୁସାରେ ତାକୁ ସଲ୍ଭ କରିବା ତାହେଲେ ଆମେ କ'ଣ ହବ ନା ପ୍ରଥମେ ଆମେ ଦେଖିବା ଯେ ଗୁଣୁଥିଲେ କେତେ ହବ ନା 5 ଆଉ 3 ଅଛି ପ୍ରାନ୍ତ ପଦ, ତ ମାଇନସ୍ 15, ଆଉ ମିଶଉଥିଲେ କେତେ ହବ ନା 2। ତାହେଲେ କିଏ କିଏ ନା ତାର ସଂଖ୍ୟା ଦିଟା ହଉଛି ମାଇନସ୍ 5 ଓ ପ୍ଲସ୍ 3। ତାକୁ ଯଦି ଆମେ ଗୁଣିବା ମାଇନସ୍ 15 ହବ, ଆଉ ଯଦି ଆମେ ଯୋଗ କରିବା ତାହେଲେ ପ୍ଲସ୍ 2 ହବ। ପ୍ଲସ୍ 2 କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ଲସ୍ 5 କରିବାକୁ ପଡ଼ିବ ଆଉ ମାଇନସ୍ 3 କରିବାକୁ ପଡ଼ିବ। ତାହେଲେ ପ୍ଲସ୍ 5 ଆଉ ମାଇନସ୍ 3 ଯଦି ଆମେ ସଂଖ୍ୟା ଦୁଇଟା ନିଅନ୍ତି, ଗୋଟେ ହବ ପ୍ଲସ୍ 5x ଆଉ ଗୋଟେ ହବ ମାଇନସ୍ 3x, ତାହେଲେ ସେମାନଙ୍କର ଗୁଣଫଳ ହେଇଯିବ ମାଇନସ୍ 15x square ଆଉ ଯୋଗଫଳ ହେଇଯିବ ପ୍ଲସ୍ 2x। ତ 3x square plus 2x ଜାଗାରେ ଆମେ ତାକୁ ଡିଭାଇଡ୍ କଲେ କ'ଣ ନା plus 5x plus 5x minus 3x minus 5 is equal to 0। ତାକୁ ଆମେ ଅଲ୍ଟରନେଟ୍ ଚେଞ୍ଜ କରିଦେବା, 3x square minus 3x plus 5x minus 5 is equal to କ'ଣ ହେଇଯିବ ନା 0। ତ ଆମେ କ'ଣ କରିବା, ୟାଙ୍କ ଭିତରୁ କମନ୍ କିଏ ଯିବ ନା 3x common ପଳେଇବ। 3x common ପଳେଇଲେ ରହିବ x minus 1। ଏଠି ସେଇଭଳି ଯଦି 5 କମନ୍ ଯାଏ କେତେ ନା ପ୍ଲସ୍ 5 କମନ୍ ଯାଏ, ତାହେଲେ ରହିବ x minus 1 is equal to 0। ତାହେଲେ ଏବେ ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, ତ ଦୁଇଟି ଆଙ୍କରେ କମନ୍ କିଏ ଅଛି ନା x minus 1। ତ x minus 1 common ପଳେଇଲେ ଆଉ ରହିଲା କିଏ ନା 3x plus 5 is equal to 0। ତ 3x plus 5 is equal to ହେଲା କେତେ ନା 0। ତାହେଲେ ଆମେ ଜାଣିଲେ ଯେ x minus 1 is equal to 0 O 3x plus 5 is equal to କ'ଣ ନା 0। ତ x minus 1 is equal to 0, ତ x କେତେ ହବ ନା ମାଇନସ୍ 1 ସେପଟକୁ ପଳେଇଲେ ହେଇଯିବ ପ୍ଲସ୍ 1। ତ ଆଉ ରହିଲା କିଏ ନା 3x plus 5 is equal to 0। ତ ଏଠି 3x ସମାନ କେତେ ହବ ନା ମାଇନସ୍ 5। ତ x କେତେ ହବ ନା ମାଇନସ୍ 5 ବାଇ 3। ତମେ ଦିଟା ପାଇଲେ, x1 ପାଇଲେ, x minus 5 by 3 ପାଇଲେ। ତାହେଲେ ଆମ ଆନ୍ସର କ'ଣ ହବ ନା ଅପସନ୍ ବି ମାଇନସ୍ 5 ବାଇ 3 ଆଉ 1। ତ ଏଇ ଯୋଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କଲେ, ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ମାଇନସ୍ 5 ବାଇ 3 ଆଉ 1। ତ ଏବେ ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିମ୍ନ ଭାଗକ୍ରିୟାର ଭାଗଶେଷ କେତେ? ତ 8x cube minus 1 divide 2x plus 1। ତ 8x cube minus 1 କୁ ଆମେ କେତେ ହରିବା ନା 2x plus 1 ରେ। ତ 2x କୁ ପ୍ରଥମେ 8x cube ରେ କେତେ ପକେଇଲେ 8x cube ହବ? 2x ରେ କେତେ ଗୁଣିଲେ 8x cube ହବ? 2x ରେ 4x square ଗୁଣିଲେ ଆମେ 8x cube ପାଇବା। ପୁଣି କ'ଣ କରିବା ନା 4x square କୁ ଆଣିକି ପ୍ଲସ୍ 1 ସାଙ୍ଗରେ ଗୁଣିବା। ତ 8x cube already ଆମେ ପାଇସାରିଛନ୍ତି, ତ 4x square plus 1 ଗୁଣିଲେ ହେଇଯିବ ପ୍ଲସ୍ 4x square. ଏବେ କ'ଣ କରିବା? ଆମେ ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ମାଇନସ୍, ତ ଇଏ କ୍ୟାନସଲ ଆଉଟ୍ ହେଇଗଲା, ରହିଲା କିଏ ନା ମାଇନସ୍ 4x square minus 1। ତେବେ 2x ରେ କେତେ ଗୁଣିଲେ ଆମେ ମାଇନସ୍ 4x square ପାଇବା ନା 2x ରେ ମାଇନସ୍ 2x ଗୁଣିଲେ ଆମେ କ'ଣ ପାଇବା ନା ମାଇନସ୍ 4x square ପାଇବା। ଆଉ ମାଇନସ୍ 2x ରେ ପ୍ଲସ୍ 1 ଗୁଣିଲେ ପାଇବା ମାଇନସ୍ 2x। ଏବେ ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ଥିଲା ପ୍ଲସ୍ ହେଇଯିବ, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ତ ଏ ତ କ୍ୟାନସଲ ଆଉଟ୍ ହେଇଯିବେ, ଆଉ ରହିଲା କିଏ ନା 2x minus 1। ତ 2x minus 1 ରହିଲା, ତ 2x ରେ କେତେ ଗୁଣିଲେ 2x ହବ ନା ପ୍ଲସ୍ 1 ଗୁଣିଲେ 2x ହେଇଯିବ, ଏବଂ ପ୍ଲସ୍ 1 କୁ ପ୍ଲସ୍ 1 ରେ ଗୁଣିଲେ କେତେ ହେଇଯିବ ନା ପ୍ଲସ୍ 1 ହବ। ତେବେ ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ମାଇନସ୍, ତ ଇଏ ଦୁଇଟା ତ କ୍ୟାନସଲ ଆଉଟ୍ ହେଇଗଲେ, 2x ଆଉ ମାଇନସ୍ 2x, ରହିଲା ମାଇନସ୍ 1 ଆଉ ମାଇନସ୍ 1 ହେଲା କେତେ ନା ମାଇନସ୍ 2। ତ ମାଇନସ୍ 2 ହେଉଛି ଆମର କ'ଣ ନା ଭାଗ ଶେଷ। ତାହେଲେ ଯୋଉ ପ୍ରଶ୍ନ ଥିଲା ନିମ୍ନ ଭାଗକ୍ରିୟାର ଭାଗଶେଷ କେତେ, 8x cube minus 1 ହରଣ 2x plus 1 ର, ତ ଭାଗଶେଷ କେତେ ଆସିବ ନା ମାଇନସ୍ 2 ଆସିବ। ତ ଏବେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା 2018 ଆଉ 19 ଇୟରର। ତ ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 1/3 ଓ 1/2 ମଧ୍ୟରେ ଅବସ୍ଥିତ? Option A 2/3, option B 1/3, option C 3/8, option D 5/12। ତ ଆମେ କ'ଣ କରିବା, ଆମକୁ କାହା କାହା ଭିତରେ ଦେଇଛି ନା 1/3 ଆଉ 1/2। ତାକୁ ଆମେ କ'ଣ କରିବା ନା ଦଶମିକରେ ପରିଣତ କରିବା। ତ 1/3 କୁ ଯଦି ଆମେ ଦଶମିକରେ ପରିଣତ କରିବା, ତ 3 ଆଗେ ଦଶମିକ ବିନ୍ଦୁ ପଡ଼ିଲା ହେଇଯିବ 10, 3 3 9, 1 10, 3 3 9, ତ ଆସିବ କେତେ ନା 0.33। ତ 1.1/2 କୁ କେତେ ହବ ଦଶମିକରେ ପରିଣତ କଲେ ନା 0.5। ତ 0.33 ଆଉ 0.5 ଭିତରେ କୋଉ ପରିମେୟ ସଂଖ୍ୟାଟି ରହୁଛି? ତ ଆମେ କୋଉ କୋଉ ପରିମେୟ ସଂଖ୍ୟା ଆମକୁ ଅପସନ ଦିଆହେଇଛି ନା ପ୍ରଥମେ ଦିଆହେଇଛି କେତେ 2/3। ତ 2/3 କି ପ୍ରଥମେ ଦେଖିଦେବା। ତ ଚାରିଟା ଅପସନକୁ ଆମେ ଚାରିଟା ବକ୍ସ କରିଦେବା, ଏଇଠି ଲେଖିବା। ତ 2/3, ତ 2/3 ହେଲେ ଦଶମିକ ବିନ୍ଦୁ କଟିପାରିବନି, ପ୍ରଥମେ ଦଶମିକ ବିନ୍ଦୁ ଆସିବ, 20 ହେଇଯିବ 318 2 318। ତ ଏବେ ଆସୁଛି 0.66। ତ 3/2 ଆମର ଆସିଲା କେତେ ନା 0.66। ତାହେଲେ ନେକ୍ସଟ ଅପସନକୁ ଯିବା 1/3। ତ 1/3 ହେଉଛି କେତେ 1/3 ଅଲରେଡ଼ି ଆମେ କରିଛନ୍ତି ସେଇ 0.33, କିନ୍ତୁ ତା ମଧ୍ୟରେ ଆସୁନାହିଁ। ତାହେଲେ 1/3 ଗଲା। ତାପରେ ନେକ୍ସଟ ଆସିଲା 3/8। ତ 3/8ଟାକୁ ଆମେ କ'ଣ କରିବା ନା କ୍ୟାନସଲ୍ ଆଉଟ୍ କରିବା ବା ହରିବା। ଦଶମିକ ବିନ୍ଦୁ ପଡ଼ିଲା 30, 8 ଚଉ 8 ତିରି ପଡ଼ିବ କେତେ ନା 24, ହେଲା କେତେ ନା 6, 60, 8 ସତା ହେଲା କେତେ ନା 56, ହେଲା 4, 40, 8 ପଞ୍ଚା 40, ତ 0.375। ତ 3/8 ଆସିଲା କେତେ ଆମର? 0.375। ନେକ୍ସଟ ଲାଷ୍ଟ ଅପସନ୍ ହେଲା 5/12। ତ 5କୁ ଆମେ 12ରେ ଡିଭାଇଡ୍ କରିବା। ତ ଦଶମିକ ବିନ୍ଦୁ ପଡ଼ିଲା, ହେଇଗଲା 50, 12 ଚଉ ହେଲା କେତେ? 12 ଚଉ ହେଲା 48, 2, ଦଶମିକ ବିନ୍ଦୁ ପଡ଼ିଲା ବଳି 20 ହେଇଯିବ, 12 କେ 12, 8, 80, 12 ସତା 84 ହେଉଛି, 1200 ପଡ଼ିବ 72। ତ ଏବେ ଚାଲିବ 0.416। ତ 5/12ର କେତେ ହେଲା? 0.416। ତାହେଲେ କେଉଁ ପରିମା ସଂଖ୍ୟାଟି 1/3 ଆଉ 1/2 ମଧ୍ୟରେ ରହିଲା? ତ 1/3 ହେଉଛି 0.33 ଆଉ 1/2 ହେଉଛି 0.5। ତାହେଲେ ମଧ୍ୟ 3 3 ଏକ୍ସପାଣ୍ଡ କରିବ। ତ କିଏ କିଏ ହେଇପାରିବ ନା ଅପସନ୍ ବି ହେଇପାରିବ ନାହିଁ, ଅପସନ୍ ଏ ହେଇପାରିବ ନାହିଁ, ତ ଅପସନ୍ ସି 3/8 ଏଇ କୋଶ୍ଚିନ୍ ରାଇଟ୍ ଆନ୍ସର ହେଇପାରିବ, ଯେହେତୁ 0.375 ଆସୁଛି। ଆଉ 5/12 ମଧ୍ୟ ହେଇପାରିବ, ଯେହେତୁ ତାର ଆସୁଛି କେତେ ନା 0.416। ଏ 0.416 ଆଉ 0.375 0.333 ଆଉ 0.5 ମଧ୍ୟରେ ଅବସ୍ଥିତ। ତ ଏଇ କୋଶ୍ଚିନ୍ର ଦୁଇଟା ରାଇଟ୍ ଆନ୍ସର ହେଇପାରିବ, ଅପସନ୍ ସି ଆଉ ଅପସନ୍ ଡି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। 2/3ର ଯୋଗାତ୍ମକ ବିଲୋମୀ ଏବଂ 9/8ର ବ୍ୟୁତ୍କ୍ରମର ସମଷ୍ଟି କେତେ? Option A 3/8, option B -3/8, option C 2/9, option D -2/9 ବା 2/9 ଏବଂ -2/9। ଏବେ ଆନ୍ସର ଦେଖିବା। ତ 2/3ର ଯୋଗାତ୍ମକ ବିଲୋମୀ କେତେ ନା -2/3। ତ -2/3 ସମଷ୍ଟି ପଚାରିଛି, ତାମାନେ ପ୍ଲସ୍ ହବ। ଏବଂ 9/8ର ବ୍ୟୁତ୍କ୍ରମ, ତ 9/8ର ବ୍ୟୁତ୍କ୍ରମ କେତେ ନା 8/9। ବ୍ୟୁତ୍କ୍ରମ ମାନେ ହେଉଛି ଗୁଣାତ୍ମକ ବିଲୋମୀ। ତ 3 ଆଉ 9 ଭିତରୁ ଲସାଗୁ କେତେ ଯିବ ନା ଲସାଗୁ ଯିବ 9। ତ 3ରେ 9କୁ ହରିଲେ ଆମେ ପାଇବା 3। ତ -2ରେ 3 ଗୁଣିଲେ ହବ -6, ପ୍ଲସ୍ 9ରେ 9 ହେଲେ 1, 8 1 ଗୁଣିଲେ ହବ ସେଇ 8 ହବ। -6 ପ୍ଲସ୍ 8 ହେଲା 2/9। ତ ଆନ୍ସର ହବ 2/9। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଗୋଟିଏ ତାରକୁ ବଙ୍କାଇ ଏକ ବୃହତ୍ତମ ସମ୍ଭବ ବୃତ୍ତ ପ୍ରସ୍ତୁତ କରିବାରୁ ଏହାର ବ୍ୟାସ କେତେ ହେଲା ନା 28 ସେଣ୍ଟିମିଟର। ସେଇ ତାରକୁ ବଙ୍କାଇ ବର୍ଗଚିତ୍ରରେ ପରିଣତ କଲେ ଏହାର କ୍ଷେତ୍ରଫଳ କେତେ ହେବ ବା ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? Option A 844 centimetre square, option B 484 centimetre square, option C 488 centimetre square, option D 884 centimetre square. ତ ଆମେ ଯୋଉ ତାରକୁ ବଙ୍କେଇକି ତାକୁ ବୃତ୍ତ କଲେ ତାର ବ୍ୟାସ କେତେ ହେଲା ନା 28 ସେଣ୍ଟିମିଟର। ତାହେଲେ ସେ ତାରର ଦୈର୍ଘ୍ୟ କେତେ ହବ? ତାର ଦୈର୍ଘ୍ୟ ବୃତ୍ତର ପରିଧି ସହିତ ସମାନ ହେବ। ତ ତାରର ଦୈର୍ଘ୍ୟ ସମାନ ବୃତ୍ତର ପରିଧି। ବୃତ୍ତର ପରିଧି ଫର୍ମୁଲା କ'ଣ ନା ପାଏ ଡି, ପାଏ ଡି ବା 2 ପାଏ ଆର୍। ପାଏ କେତେ ନା ପାଏର ମୂଲ୍ୟ ହେଉଛି 22 7, ଡି ବା ବ୍ୟାସ ହେଉଛି କେତେ ନା 28। ତ 22 ଇଣ୍ଟୁ 28, ତ 7 ଯଦି କାଟିଲା ହବ 4, 22 ଗୁଣ 4 ହେଲା 88 ସେଣ୍ଟିମିଟର। ତାହେଲେ ତାର ଦୈର୍ଘ୍ୟ ଆମେ କେତେ ପାଇଲେ ନା 88 ସେଣ୍ଟିମିଟର। ତ ତାର ଦୈର୍ଘ୍ୟ ଯେତିକି ହବ, ତାକୁ ଯଦି ଆମେ କ'ଣ କଲେ ନା ବର୍ଗଚିତ୍ରରେ ପରିଣତ କଲେ, ତାହେଲେ ବର୍ଗଚିତ୍ର ପରିସୀମା ମଧ୍ୟ କେତେ ହବ ନା 88 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ପରିସୀମା ସମାନ 88 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହୁ ସମାନ, ଆମେ ଜାଣିଛନ୍ତି ବର୍ଗଚିତ୍ର ସବୁ ବାହୁ ସମାନ, ତେଣୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହବ ନା ପରିସୀମା ବାଇ 4। ତ ପରିସୀମା ହେଲା 88, 88 ବାଇ 4 ହେଲା କେତେ ନା 22 ସେଣ୍ଟିମିଟର। ତ ବର୍ଗଚିତ୍ର ବାହୁ ଆମେ ପାଇଲେ କେତେ ନା 22 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା। ବର୍ଗଚିତ୍ରର କ୍ଷେତ୍ରଫଳ, ତ ବର୍ଗଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମେ ଜାଣିଛନ୍ତି ନା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତ ବାହୁର ସ୍କୋୟାର ମାନେ 22ର କ'ଣ ନା ସ୍କୋୟାର। ତ 22ର ସ୍କୋୟାର କେତେ ଆମେ ନିର୍ଣ୍ଣୟ କରିବା? 22 ଗୁଣନ 22 ସମାନ କେତେ ନା 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4। ତ 4 4 4 ହେଲା 8, ଇଏ 4, ତ 484 ସେଣ୍ଟିମିଟର ସ୍କୋୟାର। ତାହେଲେ ବର୍ଗଚିତ୍ର କ୍ଷେତ୍ରଫଳ ହେଉଛି 484 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ତ ଅପସନ ବି ହେଉଛି ଏଇ କ୍ୱେଶ୍ଚିନ୍ର right answer. A is equal to x such that x less than equal to 3, x greater than equal to 3 and less than equal to 8, x element n ହେଲେ, ତ a ରେ ଯୋଉ ସେଟଟା ଦିଆ ହେଇଛି ସେଟା କୋଉ ପଦ୍ଧତିରେ ଲେଖା ହେଇଛି ନା ସୂତ୍ର ପଦ୍ଧତିରେ, ଏବଂ ତାକୁ ଆମକୁ କୁହାଯାଇଛି ଯେ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତ ଅପସନ ଏ ଦେଇଛି 3 4 5 6 7, option B 3 4 5 6 7 8, option C 3 5 7, option D 4 6 8। ତ ଆମେ ଦେଖିଲେ ଯେ x କ'ଣ ହବ ନା x 3 ସହିତ ସମାନ ଓ 3 ଠାରୁ ବଡ଼ ହବ ଏବଂ 8 ସହିତ ସମାନ ଏବଂ 8 ଠାରୁ ସାନ ହେବ। ତାହେଲେ କିଏ କିଏ ହେବେ ନା 3 ଠାରୁ 3 ସହିତ ସମାନ ଏବଂ 3 ଠାରୁ ବଡ଼ କିଏ କିଏ ନା 3 4 5 6 7 ଆଉ 8 ରହିବ। କାହିଁକି ନା 8 ସହିତ ଯେହେତୁ ସମାନ ତ 8 ମଧ୍ୟ ରହିବ। ତାହେଲେ ଅପସନ ଏ ରେ ଥିଲା 3 4 5 6 7 ଆଉ ବି ରେ ଥିଲା 3 4 5 6 7 8। ତାହେଲେ ଯଦି ଆମେ ଏଇଟାକୁ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ କନଭର୍ଟ କରନ୍ତି, ତାହେଲେ ଆମେ ପାଇବା ଅପସନ ବି 3 4 5 6 7 ଆଉ 8। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ୍ରିଭୁଜାକୃତି ବିଶିଷ୍ଟ ଗୋଟିଏ ଜମିର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ପ୍ରତି ଉଚ୍ଚତାର 3 ଗୁଣ। ସେହି ଜମିରେ ପାଣି ମଡ଼ାଇବା ପାଇଁ ଖର୍ଚ୍ଚ ହେକ୍ଟର ପ୍ରତି 96 ଟଙ୍କା ଦରରେ 3600 ଟଙ୍କା ହେଲେ ଜମିଟିର ପୂର୍ବୋକ୍ତ ବାହୁ ଓ ତା ପ୍ରତି ଉଚ୍ଚତାର ଦୈର୍ଘ୍ୟ କେତେ? ତ ଦେଇଛି ବାହୁଟା କ'ଣ ଉଚ୍ଚତାର 3 ଗୁଣ। ତାହେଲେ ମନେକର ଉଚ୍ଚତା ସମାନ କ'ଣ ନା ଉଚ୍ଚତା ସମାନ ହେଲା x ଏବଂ ବାହୁ କ'ଣ ହେବ ନା ତାର 3 ଗୁଣ, ତାମାନେ କ'ଣ ହେବ ନା 3x। ଯଦି ମିଟର ନେବା, ମିଟର ହବ 3x metre ଆଉ x metre. ଏବଂ ସେ ଦେଇଛି କ'ଣ ନା ହେକ୍ଟରକୁ 96 ଟଙ୍କା ହିସାବରେ 3600 ଟଙ୍କା ହେଇଛି। ତାହେଲେ ଜମିରେ ପାଣି ମଡ଼େଇବା ମାନେ କ'ଣ? ଚାରିପଟେ ପାଣି ମଡ଼େଇବା କି ଜମିର ଭିତର ପଟେ ପାଣି ମଡ଼େଇବା? ତ ଜମିର ଭିତର ପଟ ପାଣି ମଡ଼େଇବା ମାନେ ଆମେ କ'ଣ କରିବା ନା କ୍ଷେତ୍ରଫଳରେ ପାଣି ମଡ଼େଇବା। ତାହେଲେ ଜମିର କ୍ଷେତ୍ରଫଳ କେତେ ନା ଜମିର କ୍ଷେତ୍ରଫଳ ସମାନ 3600 ହରଣ 96। ତ 3600 96 ହରିବା, ଦେଖିବା କେତେ ହଉଛି। ତ 96 ଚौ କେତେ ନା 4 6 26, 4 କି 2 ନେଲା, 4 9 36, 2 38, 384 ହେଇଯାଉଛି, ଅଧିକ ହେଇଯାଉଛି। ତ ସେଥିପାଇଁ କ'ଣ କରିବା? 6 ଚौ ହେଲା 24, 4 କି 2 ନେଲା, 4 9 36, 2 38, 384। ଏଠି ପଡ଼ିପାରିବ ନାହିଁ। ତ ତିରି ପକେଇବା, 96 ତିରି, 6 ତିରି 18, 8 ରଖି ନେଲା 1, 3 9 27, 1 28, ତ 288। ତ 96 ତିରି ହେଲା କେତେ ନା 288। ତ ସେଇ 288 ପାଇବା, 10ରୁ 8 ଗଲେ 2 ଏବଂ 5ରୁ 8 ଆସିପାରିବ ନାହିଁ, ହେଇଯିବ 15ରୁ 8 ଗଲେ 7, ତାହେଲେ 720। ତ 720 କଟିବ କି ଦେଖିବା। ଯଦି ଆମେ 96 ପଞ୍ଚା ପକେଇବା, 530, 0 କି 3 ହେଲା 5 9 45, 3 47, 96 6 100, 636, 636, 6 ରଖି 3 ହେଲା 6 9 54, 3 57। ତ ଏବେ କ'ଣ କଲେ ନା 3600 96 ହରିଲେ ଆମେ ପାଇଲେ କେତେ ନା 37.5 ହେକ୍ଟର।
ଯେହେତୁ ଆମର ହେକ୍ଟର ପ୍ରତି ଦେଇଛି, ତ ପାଇଲେ ଆମେ 37.5 ହେକ୍ଟର। ତ ହେକ୍ଟରକୁ ଆମେ କ'ଣ କରିବା ନା ବର୍ଗ ମିଟରରେ ପରିଣତ କରିବା। ତ ହେକ୍ଟରକୁ ଯଦି ଆମେ ବର୍ଗ ମିଟରରେ ପରିଣତ କରିବା, ତ କେତେ ଗୁଣିବା? ଆମେ ଜାଣିଛନ୍ତି 1 ହେକ୍ଟର ହେଉଛି, 1 hectare is equal to 10,000 centimetre square ବା ସରି ମିଟର ସ୍କୋୟାର ବା ବର୍ଗ ମିଟର। ତାହେଲେ ଗୋଟେ ହେକ୍ଟର ହେଉଛି 10,000 ବର୍ଗ ମିଟର। ତାହେଲେ ଏତିକି ହେକ୍ଟର 37.5 ହେକ୍ଟର ହବ କେତେ ବର୍ଗ ମିଟର ନା 37.5 ଗୁଣନ 10,000। ତ 10,000 ଯଦି ଗୁଣି ହେଇଯିବ, ତାହେଲେ କ'ଣ ହବ? ଦଶମିକ ବିନ୍ଦୁ ଗୋଟେ ସେପଟକୁ ପଳେଇବ। ତ 3 7 5, ତ ହବ କେତେ ନା 3,37, 3,75,000 ବର୍ଗ ମିଟର। ତ ଏତିକି ହେଲା କ'ଣ ନା ଜମିର କ୍ଷେତ୍ରଫଳ। ତ ଜମିର ବାହୁ ଆଉ ଉଚ୍ଚତା ଆମେ ନେଇଛନ୍ତି। ଏଇଟା କି ଜମି ନା ତ୍ରିଭୁଜାକୃତି ଜମି। ତ ତ୍ରିଭୁଜାକୃତି ଜମିର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ ଇଣ୍ଟୁ ବାହୁ ବା ଭୂମି ଇଣ୍ଟୁ ଉଚ୍ଚତା। ତ 3x into x ସମାନ ହେଲା କେତେ ନା 3,75,000। ତାହେଲେ 3x square ସମାନ କେତେ ହେଲା? 3x square ସମାନ ହେଲା 3,75,000 ଗୁଣନ 2। ତାହେଲେ x square କେତେ ହେଲା ନା x square ସମାନ 3,75,000 ଗୁଣନ 2 ବିଭକ୍ତ କେତେ ନା 3। ତ ଏବେ ଆମେ ନିର୍ଣ୍ଣୟ କରିବା କ'ଣ ନା x। ତ ପ୍ରଥମେ x square ଆମେ ନିର୍ଣ୍ଣୟ କରିବା, ତାପରେ x ବାହାର କରିବା। ତ x square ଯଦି ଆମେ ବାହାର କରିବା, ଏଇଟାକୁ କାଲକୁଲେସନ କରି ତ ଆମେ ପାଇବା କେତେ ନା 2,50,000। ତ x square ପାଇଲେ ଆମେ 2,50,000। ତାହେଲେ ଆମେ x କେତେ ପାଇବା ନା x ପାଇବା ସମାନ କେତେ ନା 2,50,000ର ରୁଟ ଓଭର। ତ କେତେ ହବ ନା 500। ତ x ପାଇଲେ ଆମେ 500 ମିଟର। ତା ମାନେ ଉଚ୍ଚତା ଆମେ ପାଇଗଲେ କେତେ ନା 500 ମିଟର। ତାହେଲେ ବାହୁ ବା ଭୂମି, ବାହୁ ସମାନ କ'ଣ ନା 3x। ତ 3 ଇଣ୍ଟୁ 500 ସମାନ କେତେ ହେଲା ନା 1500 ମିଟର। ତାହେଲେ ଆମେ ଦୈର୍ଘ୍ୟ ପାଇଲେ କେତେ? ବାହୁର ଦୈର୍ଘ୍ୟ ପାଇଲେ 1500 ମିଟର ଆଉ ଉଚ୍ଚତାର ଦୈର୍ଘ୍ୟ ପାଇଲେ 500 ମିଟର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋକୁଳର ବୟସ ସୀତାର ବୟସର 2 ଗୁଣ। 5 ବର୍ଷ ପୂର୍ବେ ଗୋକୁଳର ବୟସ ସୀତାର ବୟସର 3 ଗୁଣ ଥିଲା, ତେବେ ସୀତାର ବର୍ତ୍ତମାନ ବୟସ କେତେ? ତ ଆନ୍ସର ଦେଖିବା। ମନେକର ସୀତାର ବର୍ତ୍ତମାନ ବୟସ x ବର୍ଷ ଏବଂ ଗୋକୁଳର କେତେ ହବ? ଗୋକୁଳର ବୟସ ସୀତାର ବୟସ 2 ଗୁଣ। ତାହେଲେ ଗୋକୁଳର ବୟସ କେତେ ହବ ନା ଗୋକୁଳର ବର୍ତ୍ତମାନ ବୟସ ସମାନ ହବ କେତେ ନା 2x ବର୍ଷ, ଯେହେତୁ ତାର 2 ଗୁଣ। ତ 5 ବର୍ଷ ପୂର୍ବେ ଗୋକୁଳର ବୟସ ସୀତାର ବୟସ 3 ଗୁଣ ଥିଲା। ତ 5 ବର୍ଷ ପୂର୍ବେ ସୀତାର ବୟସ କେତେ ଥିଲା? ତ ସୀତାର ବୟସ ତ ଏବେ ଅଛି x, ତ 5 ବର୍ଷ ପୂର୍ବେ କେତେ ଥିଲା ନା x minus 5। ତାହେଲେ 5 ବର୍ଷ ପୂର୍ବେ ଗୋକୁଳର ବୟସ କେତେ ଥିଲା? ଗୋକୁଳର ବୟସ ସମାନ କେତେ ଥିଲା ନା ଗୋକୁଳର ବର୍ତ୍ତମାନ ବୟସ ହେଲା 2x, 5 ବର୍ଷ ପୂର୍ବେ ଥିଲା 2x minus 5। ପ୍ରଶ୍ନ ଅନୁସାରେ କଣ ଦେଇଛି ନା ଗୋକୁଳର ବୟସ ସୀତାର ବୟସର 3 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ ଗୋକୁଳର ବୟସ ହେଲା କେତେ ନା 2x minus 5, 2x minus 5 is equal to 3 into x minus 5। ସୀତାର ବୟସର 3 ଗୁଣ କିଏ ନା ଗୋକୁଳର ବୟସ। ତ ଏଇଟାକୁ ଆମେ ସମାଧାନ କରିବା। 2x minus 5, 2x minus 5 ରହିଲା, ଇଏ 3 ଗୁଣି ହେଇଗଲା, ହେଇଯିବ କେତେ ନା 3x minus 15। ତ ଯଦି ଆମେ ସାଇଡ୍ ଚେଞ୍ଜ କରିଦେଲେ ଆମେ ପାଇବା କେତେ ନା 3x minus 2x is equal to minus 5 plus 15। ତ ଇମ୍ପ୍ଲାଇଜ x କେତେ ଆମେ ପାଇଲେ ନା 10। ତାହେଲେ x ପାଇଲେ କେତେ ନା 10। ତାମାନେ x 10 ମାନେ କେତେ ବର୍ଷ? ତ x ସମାନ 10 ବର୍ଷ। ତାହେଲେ x କାହାର ବୟସ? ତ ଆମେ x ନେଇଥିଲେ ସୀତାର ବୟସ। ତ ସୀତାର ବର୍ତ୍ତମାନ ବୟସ ଆମେ ପାଇଗଲେ କେତେ ନା x 10 ବର୍ଷ ହଉଛି ସୀତାର ବର୍ତ୍ତମାନ ବୟସ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 10 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ଏହା କି ପ୍ରକାର ତ୍ରିଭୁଜ? ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମକୋଣୀ ତ୍ରିଭୁଜ, ଅପସନ୍ ଡି ସମଦ୍ୱିବାହୁ ତ୍ରିଭୁଜ। ତ 10 ସେଣ୍ଟିମିଟର ଗୋଟେ ବାହୁ ଦେଇଛି, ଅନ୍ୟ ବାହୁଟି 8 ସେଣ୍ଟିମିଟର, ଅନ୍ୟ ବାହୁଟି 6 ସେଣ୍ଟିମିଟର। ତ ଏହା କେବେ ସମବାହୁ ତ୍ରିଭୁଜ ହୋଇପାରିବ ନାହିଁ ଏବଂ ସମଦ୍ୱିବାହୁ ତ୍ରିଭୁଜ ବି ହୋଇପାରିବ ନାହିଁ। କେବଳ ଆଉ ରହିଲା ଅପସନ୍ ଦୁଇଟି, ଅପସନ୍ ଏ ଆଉ ଅପସନ୍ ସି। ତ ସ୍ଥୂଳକୋଣୀ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ ମଧ୍ୟରୁ ଗୋଟିଏ ହବ। ତ ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ହେବା ପାଇଁ ଗୋଟେ ନିୟମ ଆମେ ଟେଷ୍ଟ କରିଛନ୍ତି, ଯୋଉ ପିଥାଗୋରୀୟ ତ୍ରୟୀ ନିୟମ ଅଛି ଯେ ବଡ଼ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସମଷ୍ଟି ସହିତ ସମାନ ଯଦି ହୁଏ, ତାହେଲେ ସେ କି ତ୍ରିଭୁଜ ହବ ନା ସମକୋଣୀ ତ୍ରିଭୁଜ। ତ ଆମେ ସେଠି ଏଠି ଟେଷ୍ଟ କରିବା। ତ ବଡ଼ ବାହୁ କିଏ ନା 10 ସେଣ୍ଟିମିଟର, ତାର ସ୍କୋୟାର କେତେ ନା 10ର ସ୍କୋୟାର ସମାନ କେତେ ନା 100। 8 ସେଣ୍ଟିମିଟର, ତ ତାର ସ୍କୋୟାର କେତେ ନା 64। 6 ସେଣ୍ଟିମିଟର, ତାର ସ୍କୋୟାର କେତେ? 36। ତ 64 ପ୍ଲସ୍ 36 ସମାନ କେତେ ହଉଛି ନା 100 ହଉଛି। ତାହେଲେ ବଡ଼ ବାହୁର ବର୍ଗର ସମଷ୍ଟି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ, ବଡ଼ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତେଣୁ ଏଠି ସେ କଣ କରୁଛି ନା ପିଥାଗୋରୀୟ ତ୍ରୟୀ ପାଳନ କରୁଛି। ତାହେଲେ ଏଇ ତ୍ରିଭୁଜଟି କି ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ ହେବ। ଅପସନ ସି ହଉଛି ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ତ ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ର ଆନ୍ସର କରିବା। 0.4 into 0.04 into 0.005 divided by 0.1 into 10 into 0.001 plus ହେଇଛି କେତେ ଟୋଟାଲ ଉପରେ ନା 1 ବାଇ 5। ତ 0.4 କୁ ଆମେ ଯଦି ଭଗ୍ନାଂଶରେ କନଭର୍ଟ କରିଦେବା, କେତେ ହେଇଯିବ ନା 4 by 10 into 4 by 100 into 5 by 1000 ହେଇଯିବ। ଆକୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କଲେ, ତ ଡିଭାଇଡେଡ୍ ବାଇ ପୁଣି ରହିଲା କେତେ ନା 1 by 10 into 10 into 1 by 1000 plus 1 by 5। ତ ଏଠି ଏବେ 1000 ଆଉ 1000 କ୍ୟାନସଲ ଆଉଟ୍ ହେଇଯିବ, 10 ଆଉ 10 କ୍ୟାନସଲ ଆଉଟ୍ ହେଇଯିବ, ଦେନ୍ 5 ଆଉ 2 କ୍ୟାନସଲ ଆଉଟ୍ ହେଇଯିବ, 2 ରହିବ, 2 4 କ୍ୟାନସଲ ଆଉଟ୍, 2 ରହିବ। ତ 2 ଆଉ 4, ତ 4 100 କ୍ୟାନସଲ 25 ହବ। ତ ଆମର ରହିଲା କେତେ ନା 2 ବାଇ 25। ତ ଏଟା 2 by 25 plus 1 by 5। ତ ଲସାଗୁ କେତେ ଯିବ ନା 25। ତ 25 ରେ 25 ହରିଲେ ହବ 1, ତ 2 ରେ 1 ଗୁଣିଲେ ହବ 2, ପ୍ଲସ୍ 5 ରେ 25 ହରିଲେ ହବ, 25 ରେ 5 ହରିଲେ ହବ 5, ତ 1 ରେ 5 ଗୁଣିଲେ ହେଇଯିବ 5, ତ 2 ପ୍ଲସ୍ 5 ହେଇଗଲା 7 ବାଇ 25। ତ ଏହାର ମୂଲ୍ୟ କେତେ ଆମେ ପାଇଲେ ନା 7 ବାଇ 25। ତ ଫ୍ରେଣ୍ଡସ୍, ଆଜି ଆମେ NMS 2018 ଆଉ 19 ର କିଛି ସିଲେକ୍ଟେଡ୍ ମ୍ୟାଥ୍ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ସେଇ ଟାଇପ୍ର କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିବାର ବହୁତ ପସିବୁଲ୍ ଅଛି ବା ଚାନ୍ସ ଅଛି। ତ ଯଦି ଆମେ ଯେତିକି କ୍ୱେଶ୍ଚିନ୍ କଲେ, ଯଦି ସେଇ କ୍ୱେଶ୍ଚିନ୍କୁ ଛାଡ଼ି ତମକୁ ଅନ୍ୟ କିଛି କ୍ୱେଶ୍ଚିନ୍ ଅସୁବିଧା ହେଉଛି ବା ଅନ୍ୟ କିଛି ଚାପ୍ଟରରେ ଅସୁବିଧା ହେଉଛି, ତ ଆମକୁ ଆମ କମେଣ୍ଟ ସେକ୍ସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆମକୁ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।